ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ବ୍ଲାଷ୍ଟ ରୋଗରେ ବ୍ୟାପକ ତଳି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏହି ରୋଗର ଲକ୍ଷଣ ପ୍ରକାର ପ୍ରଥମେ ଧାନ ତଳିର ପତ୍ର ଚକାଚକା ହେଉଛି ଏବଂ ପରେ ହଳଦିଆ ହେବା ସହ ଶୁଖିଯାଉଛି। ତଳିରେ ଏଭଳି ପୋକ ଲାଗିବା ଦ୍ୱାରା ଚାଷୀ ବିଲରେ ରୁଆ ଲାଗି ଡରୁଛନ୍ତି। ଏହି ଅଭିଯୋଗ ଆସିବା ପରେ ଆସିକା ଜିଲ୍ଲା କୃଷି ବିଭାଗ ବିଭିନ୍ନ ସ୍ଥାନରୁ ତଳି ସଂଗ୍ରହ କରି ପରୀକ୍ଷା କରିଛି। ପରେ ଏବାବ୍ଲାଷ୍ଟ ରୋଗ ବୋଲି ଚିହ୍ନଟ କରି ପଟାସ ସାର ପ୍ରୟୋଗ କରିବା ଲାଗି ଚାଷୀଙ୍କୁ ପରାମର୍ଶ ଦେଇଛି।
ଆଜ୍ଞା, ତଳି ବୁଣିଲୁ, ତଳି ପ୍ରଥମରୁ ଉଠୁ ଉଠୁ ଆଜ୍ଞା ପୋକ ହେଲା, ଏମାନେ ହଳଦିଆ ଟୋପା ଟୋପା ହେଇଗଲା, ତାପରେ ହଳଦିଆ ହେଲା, ମାଛି ଆଖି ଟୋପା ହେଇଗଲା। 10 ଭଣ ତଳି ବୁଣିଥିଲୁ, ସବୁ 6 ଭଣ ଗଲା। ଆଉ ସେତେ ନଷ୍ଟ କ'ଣ ହେବ କ'ଣ ଆମେ ଜାଣିପାରୁନୁ, ତଳି ପଡ଼ିଗଲାଣି।
ତଳି 10 ଭରଣ ପାଇଁ ପଡ଼ୁଥିଲା। ଏ ସେ ପୋକ କ'ଣ ଲାଗିଛି କେଜାଣି, ଔଷଧ ପିଡ଼ିଆ କରିକିରି ଇଏ କରିକିରି ପଇସା ଖର୍ଚ୍ଚ ହେଲାଣି। ସେ ହଳଦିଆ ହେଇକିରି ଟୋପା ଟୋପା ଚିହ୍ନ ହେଇକିରି ନୋକସାନ ହେଇଗଲାଣି। ଏ 10 ଭରଣ ପାଇଁ ପଡ଼ିଥିଲା, କେତେ ଜମି ଯିବ ମୁଁ କହିପାରିବିନି, ଆଉ ଯାହା ରହିଲା ପଡ଼ିଆ ପଡ଼ିବ।
ଦେଖାଯାଇଛି ଆସ୍କାରେ ବେଶୀ ତଳିରେ ବ୍ଲାଷ୍ଟ ରୋଗ ଗୋଟେ ଦେଖାଯାଇଛି, ନାଲି ଚିତା ଟାଇପ୍ର ରୋଗଟେ ଗୋଟେ। ସେଇଟା ବର୍ତ୍ତମାନ ଆସ୍କା ବ୍ଲକରେ କ'ଣ ଅନ୍ୟ ଜିଲ୍ଲା ଗଞ୍ଜାମ ଜିଲ୍ଲା ସାରାରେ ମଧ୍ୟ ସେଇଟା ମାଡ଼ି ଚାଲିଛି। କାରଣ ତା'ର ବର୍ତ୍ତମାନ ଯେଉଁ କ୍ଲାଇମେଟ୍ଟା ଦେଉଛି ହେଇଛି, ସେଇଟା ଫେଭରେବୁଲ୍ ତା ପାଇଁ ହେଉଛି ସେ ବ୍ଲାଷ୍ଟ ରୋଗ ପାଇଁ। ତ ସେଇଟା ବର୍ତ୍ତମାନ ବହୁତ ଜୋରେ ମାଡ଼ି ଚାଲିଛି। ସେଥିପାଇଁ ମଧ୍ୟ ଆମର ମେଡ଼ିସିନ ସଫିସିଏଣ୍ଟ ଅଛି। ଯେଉଁମାନେ ବି ଚାହିଁବେ, ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ମଧ୍ୟ 50% ସବସିଡ଼ି ସେଲ୍ରେ ଆମର ଏଠି ମେଡ଼ିସିନ ମିଳୁଛି। ଆମ ପାଖରେ ମଧ୍ୟ ମେଡ଼ିସିନ ବି ସଫିସିଏଣ୍ଟ ଅଛି।